ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣିଛନ୍ତି, ବହୁତ ଭଗବାନଙ୍କୁ ଆପଣ ପୂଜା ଅର୍ଚ୍ଚନା କରନ୍ତି, କିନ୍ତୁ ସବୁ ଭଗବାନଙ୍କର ଅଲଗା ଅଲଗା ମନ୍ତ୍ର ଥାଏ। ଯେମିତି ଆପଣମାନେ ଜାଣିଛନ୍ତି, ହିନ୍ଦୁ ଧର୍ମ ଅନୁସାରେ ଆମର 33 କୋଟି ଦେବଦେବତା ଆମର ଯେଉଁ ଅଛନ୍ତି, ତାଙ୍କର ସମସ୍ତଙ୍କର ଅଲଗା ଅଲଗା ମନ୍ତ୍ର ଅଛି। ଯେଉଁ ମନ୍ତ୍ର ଦ୍ୱାରା ଆପଣ ଯେତେବେଳେ ଯେଉଁ ସମୟରେ ଯେଉଁ ବିପତ୍ତି ଆପଣଙ୍କର ଆସୁଛି, ସେଇ ମନ୍ତ୍ରରେ ଆପଣ ପୂଜା ଅର୍ଚ୍ଚନା କରନ୍ତୁ ଭଗବାନଙ୍କୁ, ନିଶ୍ଚିତ ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ ଏବଂ ଆପଣଙ୍କୁ ଫଳ ମଧ୍ୟ ଦେବେ। ଯେମିତି କହିବା ପାଇଁ ଚାହୁଁଛି, ପ୍ରଥମେ ହେଲା, ଯଦି ଔଷଧ ସେବନ ସମୟରେ ଆପଣ ଭଗବାନ ବିଷ୍ଣୁକୁ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ତାହେଲେ ଆପଣଙ୍କୁ ଶୀଘ୍ର ଆରୋଗ୍ୟ ମିଳିଥାଏ। ଏବଂ ସେଇ ମନ୍ତ୍ରଟି କ'ଣ ହେଉଛି, ଆପଣମାନେ ଲେଖି ରଖନ୍ତୁ ଖାତାରେ ନହେଲେ, ଓಂ ବିଷ୍ଣୁ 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 ମମ ଶରୀର ଆରୋଗ୍ୟମ ନମ। ବହୁତ ଲୋକଙ୍କର କ'ଣ ହୁଏ, ମେଡ଼ିସିନ ଖାଇଲେ ତାଙ୍କ ଦେହରେ ଲାଗେ ନାହିଁ ଏବଂ ସେଇ ମେଡ଼ିସିନଟି କାମ ମଧ୍ୟ କରେ ନାହିଁ। ତ ସେଥିପାଇଁ ଆପଣ ଯେତେବେଳେ ଯଦି ଦେଖିଲେ ସେମିତି ସିଚୁଏସନ୍ ଆସୁଛି କି ଦେହରେ ଯେତେ ମେଡ଼ିସିନ ଖାଇଲେ କାମ କରୁନାହିଁ, ତାହେଲେ ମନ୍ତ୍ରଟି ଆଉଥରେ ମୁଁ କହିଦେଉଛି, ଆପଣମାନେ ଲେଖି ରଖନ୍ତୁ, ଓಂ ବିଷ୍ଣୁ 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 ମମ ଶରୀର ଆରୋଗ୍ୟମ ନମ। ଏହି ମନ୍ତ୍ରକୁ ଆପଣ ପୂଜା ଯେତେବେଳେ ଔଷଧ ଖାଇବା ସମୟରେ କୁହନ୍ତୁ, ନିଶ୍ଚିତ ଔଷଧଟି ଆପଣଙ୍କ ଦେହରେ ଲାଗିବ। ଭୋଜନ ସମୟରେ ଯଦି ଭଗବାନ ବିଷ୍ଣୁଙ୍କର ଜନାର୍ଦ୍ଦନ ନାମ ନେଇ ମନ୍ତ୍ରକୁ ଜପ କରିବେ, ତାହେଲେ ବିଷତୁଲ୍ୟ ଖାଦ୍ୟ ମଧ୍ୟ ଆପଣଙ୍କର ଅମୃତ ସମ ହେଇଯିବ। ବହୁତ ଲୋକ ଆଜିକା ଡେଟ୍ରେ ଦେଖୁଥିବେ, ଆଗରୁ ବହୁତ ଲୋକ ଖାଦ୍ୟ ଖାଇବା ସମୟରେ ଭଗବାନଙ୍କ ନାମ ସ୍ମରଣ କରୁଥିଲେ କିମ୍ବା ଖାଦ୍ୟ ଆଗେ ଭଗବାନଙ୍କୁ ଅର୍ପଣ କରି ତାପରେ ନିଜେ ଖାଉଥିଲେ। କିନ୍ତୁ ବର୍ତ୍ତମାନ ଯୁଗରେ ବର୍ତ୍ତମାନ ତାର ଉଲ୍ଟା ହେଇଯାଇଛି। ଲୋକମାନେ ଆଗେ ଖାଉଛନ୍ତି, ତାପରେ ଭଗବାନ ଅର୍ପଣ କରୁଛନ୍ତି। ସେଥିପାଇଁ ମନେ ରଖନ୍ତୁ, ଯଦି ଭୋଜନ କରିବା ସମୟରେ ଆପଣ ଭଗବାନ ବିଷ୍ଣୁଙ୍କର ଏଇ ମନ୍ତ୍ରକୁ ଜପିବେ, ତାହେଲେ ନିଶ୍ଚିତ ବିଷତମ ତୁଲ୍ୟ ଖାଦ୍ୟ ମଧ୍ୟ ଅମୃତ ସମାନ ହୋଇଯାଏ। ଓಂ ଜକ ଜକ ଜନାର୍ଦ୍ଦନ ମମ ସ୍ୱାର୍ଥ ବର୍ଦ୍ଧକେ ନମ। ଓಂ ଜଂ ଜଂ ଜନାର୍ଦ୍ଦନ ମମ ସ୍ୱାର୍ଥ ବର୍ଦ୍ଧନମ ନମ। ତ ଏହି ମନ୍ତ୍ରକୁ ନିଶ୍ଚିତ ଆପଣ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ଖାଦ୍ୟ ଠିକ୍ ଭାବରେ ହଜମ ହେବ ଏବଂ ଦେହ ଭଲ ରହିବ। ଯଦି ବିଦେଶ ଯାତ୍ରା ଆପଣ କରୁଛନ୍ତି, ବିଦେଶ ଯାତ୍ରା ସମୟରେ ଭଗବାନ ବିଷ୍ଣୁଙ୍କର ଜଗନ୍ନାଥ ନାମ ନେଇ ଆପଣ ଯାତ୍ରା କରନ୍ତୁ, ନିଶ୍ଚିତ ଆପଣ ସଫଳତା ପାଇବେ। ତା ସହିତ ଏହି ମନ୍ତ୍ରକୁ ମଧ୍ୟ ଆପଣ କରନ୍ତୁ, ଦେଖିବେ ଆପଣ ଯାତ୍ରା ଶୁଭ ହେବ। ଓಂ ଜଂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବାସୀ ଶାନ୍ତି କୁରୁ ନମ। ଓಂ ଜଂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ମମ ପ୍ରବାସେ ଶାନ୍ତି କୁରୁ କୁରୁ ନମ। ତାହେଲେ ଏହି ମନ୍ତ୍ରକୁ ମଧ୍ୟ ଆପଣ ଜପ କରନ୍ତୁ, କରି ବିଦେଶୀ ଯାତ୍ରା କରନ୍ତୁ, ନିଶ୍ଚିତ ଆପଣ ବିଦେଶରେ ସଫଳ ପାଇବେ ଏବଂ ଯାତ୍ରା ମଧ୍ୟ ଆପଣଙ୍କର ଶୁଭ ହେବ। ଯଦି ଆପଣ କୌଣସି ଭଗବାନ ବିଷ୍ଣୁଙ୍କର ନାମ ନେଇ, ରାମଚନ୍ଦ୍ର ନାମ ନେଇ ନିମ୍ନ ମନ୍ତ୍ରକୁ ଯଦି ଆପଣ କହିବେ, ତାହେଲେ ବିପଦ ଆପଣଙ୍କ ନାଶ ହେବ। ଯଦି ଆପଣଙ୍କର କିଛି ବିପଦ ଆସୁଥାଏ, ତାହେଲେ ଭଗବାନ ବିଷ୍ଣୁଙ୍କୁ ଏଇ ମନ୍ତ୍ର ଆପଣ କୁହନ୍ତୁ କିମ୍ବା ପୂଜା ଅର୍ଚ୍ଚନା ବେଳେ କୁହନ୍ତୁ କିମ୍ବା ମନେ ମନେ ଡେଲି କୁହନ୍ତୁ, ଦେଖିବେ ନିଶ୍ଚିତ ବିପଦରୁ ଆପଣ ରକ୍ଷା ପାଇବେ। ଓಂ ଶ୍ରୀଂ ଶ୍ରୀଂ ରାମାୟ ରାମଚନ୍ଦ୍ରାୟ ମମ ଦୁର୍ଗତି ହରଂ ନମ। ଓಂ ଶ୍ରୀଂ ଶ୍ରୀଂ ରାମାୟ ରାମଚନ୍ଦ୍ରାୟ ମମ ଦୁର୍ଗତି ହରଂ ନମ। ଏହି ମନ୍ତ୍ରକୁ ଆପଣ ଯଦି ଜୀବନର କିଛି ବିପଦ ଆସୁଛି, ତାହେଲେ ଆପଣ କୁହନ୍ତୁ, ନିଶ୍ଚିତ ଆପଣଙ୍କର ବିପଦ ଟଳିଯିବ। ଯଦି କିଛି ସଙ୍କଟ ଆସୁଛି, ତାହେଲେ ସଙ୍କଟ ବେଳେ ଭଗବାନ ବିଷ୍ଣୁଙ୍କୁ ନାରାୟଣ ନାମରେ ସ୍ମରଣ କରନ୍ତୁ, ନିଶ୍ଚିତ ଆପଣ ସଙ୍କଟ ଦୂର ହେଇଯିବ। ଏବଂ ଗୋଟେ ମନ୍ତ୍ର କହୁଛି, ସେଇ ମନ୍ତ୍ର ଆପଣ ଉଚ୍ଚାରଣ କରନ୍ତୁ, ନିଶ୍ଚିତ ଦେଖିବେ ଆପଣଙ୍କ ଯେ ଜୀବନର ଯାହା ବି ସଙ୍କଟ ଆସୁଛି, ସଙ୍କଟ ଦୂର ହେବ। ଓಂ କ୍ଲିଂ ନାରାୟଣ ମଧୁସୂଦନାୟ ମମ ଆତଙ୍କବାଦ ହରାୟ ନମ। ଆଉ ଥରେ ମନ୍ତ୍ରଟି କହିଦେଉଛି, ଓಂ କ୍ଲିଂ ନାରାୟଣାୟ ମଧୁସୂଦନାୟ ମମ ଆତଙ୍କବାଦ ହରାୟ ନମ। ଯଦି ଜୀବନର କିଛି ସଙ୍କଟ, କିଛି ଦୁଃଖ ଯଦି ଆସୁଛି, ତାହେଲେ ଏଇ ମନ୍ତ୍ରକୁ କୁହନ୍ତୁ, ନିଶ୍ଚିତ ଭଗବାନ ବିଷ୍ଣୁଙ୍କ ଦ୍ୱାରୁ ଏହି ମନ୍ତ୍ରରେ ଆପଣ ଉଦ୍ଧାର ପାଇଯିବେ।
ଯଦି ଯାତ୍ରା ଅନୁକୂଳ କରୁଛନ୍ତି, ଯଦି ଯାତ୍ରା କୌଣସି ଜାଗାକୁ ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭଗବାନ ବିଷ୍ଣୁଙ୍କର ଯାଦବ ନାମକୁ ସ୍ମରଣ କରି ଆପଣ ଯାତ୍ରା କରନ୍ତୁ, ନିଶ୍ଚିତ ଆପଣ ଦେଖିବେ ସଫଳତା ପାଇବେ। ଏବଂ ଗୋଟେ ମନ୍ତ୍ର କହୁଛି, ସେ ମନ୍ତ୍ର ମଧ୍ୟ ଯାତ୍ରା କରିବା ସମୟରେ କହିକି ଯାଆନ୍ତୁ, ନିଶ୍ଚିତ ଆପଣ ଯାତ୍ରା ସଫଳ ହେବ। ଓଂ ଜଂ ଜାଂ ଯାଦବାୟ ନମ ଯାତ୍ରା ସଫଳ କୁରୁ ନମ। ଓଂ ଜଂ ଜାଂ ଯାଦବାୟ ନମ ଯାତ୍ରା ସଫଳ କୁରୁ ନମ। ଏହି ମନ୍ତ୍ର ମଧ୍ୟ କହିକି ଆପଣ ଯାତ୍ରା ସଫଳ କରନ୍ତୁ, ଯାତ୍ରାରେ ଆପଣ ସଫଳ ପାଇବେ। ଦେହତ୍ୟାଗ ସମୟରେ ଭଗବାନ ବିଷ୍ଣୁଙ୍କର ବାସୁଦେବ ନାମ ସ୍ମରଣ କରି ନିମ୍ନ ଜପ କଲେ ବୈକୁଣ୍ଠ ଲାଭ ହୁଏ। ଯଦି କୌଣସି ଲୋକ ଆପଣଙ୍କର ପ୍ରିୟଜନ କିମ୍ବା କୌଣସି ଲୋକ ଦେହତ୍ୟାଗ କରୁଛି, ତାହାର ସମ୍ମୁଖରେ କିମ୍ବା ତା ଏହି ମନ୍ତ୍ରକୁ ଆପଣ ପୂଜା ଅର୍ଚ୍ଚନା କରନ୍ତୁ କିମ୍ବା ଏହି ମନ୍ତ୍ର ତା ସାମ୍ନାରେ କୁହନ୍ତୁ କିମ୍ବା ତା କାନରେ ମଧ୍ୟ କହିପାରିବେ। ବାସୁଦେବ, ଭଗବାନ ବିଷ୍ଣୁଙ୍କର ବାସୁଦେବ ନାମ କୁହନ୍ତୁ, ତା ସହିତ ଏହି ମନ୍ତ୍ରଟି ମଧ୍ୟ କହୁଛି, କୁହନ୍ତୁ ତାଙ୍କ କାନ ପାଖରେ। ଓଂ ନମ ଭଗବତେ ବାସୁଦେବାୟ ଓଂ ପ୍ଲିଂ ପରମେଶ୍ୱରାୟ ପରମାତ୍ମାନେ ନମ ଭଗବତେ ବାସୁଦେବାୟ ମମ ଆତ୍ମା ସ୍ୱର୍ଗାୟ ଗମନ କୁରୁ କୁରୁ ନମ। ଆଉ ଥରେ ମନ୍ତ୍ରଟି କହିଦେଉଛି, ଲେଖି ରଖନ୍ତୁ। ଓଂ ନମ ଭଗବତେ ବାସୁଦେବାୟ ଓଂ ପ୍ଲିଂ ପରମେଶ୍ୱରାୟ ପରମାତ୍ମନେ ନମ ଭଗବତେ ବାସୁଦେବାୟ ମମ ଆତ୍ମା ସ୍ୱର୍ଗାୟ ଗମନ କୁରୁ ନମ। ଏହି ମନ୍ତ୍ରକୁ ଆପଣ ବି ମଧ୍ୟ କୁହନ୍ତୁ। ନିଶ୍ଚିତ ଆପଣ ଯେଉଁ ଲୋକ ବି ଆପଣଙ୍କର ଆତ୍ମୀୟଜନକୁ ଦେହତ୍ୟାଗ କରୁବା ସମୟରେ ନିଶ୍ଚିତ ଆପଣ ସେ ଶୋଇବ ବୈକୁଣ୍ଠପୁରରେ ତାଙ୍କୁ ସ୍ଥାନ ମିଳିବ। ଯଦି କୌଣସି ପର୍ବତ ଆପଣ ଚଢ଼ୁଛନ୍ତି କିମ୍ବା କୌଣସି ଉଚ୍ଚ ସ୍ଥାନକୁ ଚଢ଼ୁଛନ୍ତି, ତାହେଲେ ଭଗବାନ ବିଷ୍ଣୁଙ୍କର ରଘୁନାଥ ନାମ ସ୍ମରଣ କରନ୍ତୁ। ଯଦି ମନେ ରଖନ୍ତୁ, ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି, କୌଣସି ପାହାଡ଼ କିମ୍ବା କୌଣସି ଉଚ୍ଚ ସ୍ଥାନ ଚଢ଼ୁଛନ୍ତି, ତାହେଲେ ବିପଦ ଖଣ୍ଡନ ପାଇଁ ତାହେଲେ ଆପଣ ଏହି ମନ୍ତ୍ରକୁ ପୂଜାର୍ଚ୍ଚନା କରନ୍ତୁ କିମ୍ବା କୁହନ୍ତୁ, କିମ୍ବା ଭଗବାନଙ୍କର ରଘୁନାଥ ନାମ ମଧ୍ୟ ସ୍ମରଣ କରି ଯାତ୍ରା କରନ୍ତୁ। ଓಂ ରଂ ରଂ ରଘୁନାଥ।